ଏକ ଜଙ୍ଗଲରେ ଚାରିଟି ମାଙ୍କଡ଼ ରହୁଥିଲେ, ମିକୁ, କିକୁ, ଚିକୁ ଏବଂ ପିକୁ। ସେମାନେ ସବୁବେଳେ ଦିନ ଭରି ଖେଳି ମଜା କରୁଥିଲେ। ଏକ ଦିନ ସେମାନେ ଏକ ଅଜଣା ଗଛ ଦେଖିଲେ, ଯେଉଁଥିରେ ଚମତ୍କାର ରଙ୍ଗୀନ ଫଳ ଲାଗିଥିଲା। ମିକୁ କହିଲା, "ଚାଲ, ଏହି ଫଳ ଖାଇବା।" କିନ୍ତୁ ପୁରୁଣା ହସ୍ତୀ ସେମାନଙ୍କୁ ସତର୍କ କଲା, "ଏହି ଫଳ ମାୟା ଫଳ। ଏହା ଖାଇଲେ ଅଜବ ଘଟଣା ଘଟିଯାଏ।" କିକୁ ହାତୀ କଥା ଶୁଣିଲା ନାହିଁ। ସେ ଏକ ଫଳ ଖାଇଦେଲା। ଦେଖୁ ଦେଖୁ ସେ ଗୋଟିଏ ଜିରାଫ ହୋଇଗଲା। ଅନ୍ୟ ମାଙ୍କଡ଼ମାନେ ହସିଲେ, କିନ୍ତୁ ଭୟଭୀତ ମଧ୍ୟ ହେଲେ। ଏବେ ସେମାନେ କିପରି କିକୁକୁ ଫେରେଇବେ? ଏହି ରହସ୍ୟମୟ ଫଳର ଚମତ୍କାର କାହିଁକି? ମିକୁ, ଚିକୁ ଏବଂ ପିକୁ ବହୁତ ଚିନ୍ତିତ ହୋଇପଡ଼ିଲେ। କିକୁ ଏବେ ଗୋଟିଏ ଜିରାଫ। ସେ ଯେତେ ଚେଷ୍ଟା କରିଲେ ମଧ୍ୟ ତାର ପୁରୁଣା ଆକାରକୁ ଫେରି ପାରିଲା ନାହିଁ। ତାପରେ ମିକୁ କହିଲା, "ଆସ, ଜଙ୍ଗଲର ପୁରୁଣା ତାନ୍ତ୍ରିକ ବାବାଙ୍କ ପାଖକୁ ଯିବା। ସେ ନିଶ୍ଚୟ ଆମକୁ ସାହାଯ୍ୟ କରିପାରିବେ।" ତାନ୍ତ୍ରିକ ବାବା ଜଣେ ଚତୁର ଏବଂ ଦୟାଳୁ ତାନ୍ତ୍ରିକ ଥିଲେ। ସେ ଜଙ୍ଗଲର ରହସ୍ୟ ଗୁଡ଼ିକ ଜାଣିଥିଲେ। ତିନିଜଣ ମାଙ୍କଡ଼ ତାଙ୍କ ନିକଟକୁ ପହଞ୍ଚିଲେ ଏବଂ ସବୁ ଘଟଣା କହିଦେଲେ। ତାନ୍ତ୍ରିକ ହସିଲେ ଏବଂ କହିଲେ, "ତମେ ତେବେ ଏହି ଫଳକୁ ଖାଇଦେଲ। ଏହା ଏକ ମହାମାୟା ଫଳ। ଯେଉଁ ପ୍ରାଣୀ ଏହି ଫଳ ଖାଏ, ସେ ଅନ୍ୟ କୌଣସି ଜନ୍ତୁର ଆକାର ନେଇଥାଏ।" ପିକୁ କହିଲା, "ତାହେଲେ ଆମେ କିପରି କିକୁକୁ ତା ପୂର୍ବାବସ୍ଥାକୁ ଫେରେଇ ପାରିବା?" ତାନ୍ତ୍ରିକ କହିଲେ, "ଏହି ଜଙ୍ଗଲର ସ୍ୱର୍ଣ୍ଣ କମଳା ଫୁଲର ବନ୍ଧନ ଭଙ୍ଗ କଲେ ସେ ତାର ପୁରୁଣା ଆକାରକୁ ଫେରିବ। କିନ୍ତୁ ଏହି ଫୁଲକୁ ରକ୍ଷା କରେ ଏକ ଅତ୍ୟନ୍ତ ଭୟାନକ ହାତୀ। ତୁମେ କଣ ଏହି ଭୟାନକ ହାତୀକୁ ମୁକାବିଲା କରି ଫୁଲ ଆଣିପାରିବ କି?" ବାବାଙ୍କ କଥା ଶୁଣି ମାଙ୍କଡ଼ମାନେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ସେମାନେ ଭୟକୁ ଛାଡ଼ି ତାଙ୍କ ପ୍ରିୟ ମିତ୍ର କିକୁଙ୍କୁ ପୂର୍ବାବସ୍ଥାକୁ ଫେରେଇବାକୁ ସେମାନେ ପ୍ରତିଜ୍ଞା କଲେ। ମିକୁ କହିଲା, "ଆମେ ଏହି ଅତ୍ୟନ୍ତ ଭୟାନକ ହାତୀକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେବା ଦରକାର।" ଚିକୁ ଏବଂ ପିକୁ ମଧ୍ୟ ସେଥିରେ ସହମତ ହେଲେ। ସେମାନେ ଦକ୍ଷିଣ ଦିଗକୁ ଚାଲିଲେ, ଯେଉଁଠି ସ୍ୱର୍ଣ୍ଣ କମଳା ଫୁଲ ଫୁଟିଥାଏ। ଜଙ୍ଗଲ ବହୁତ ଘନ ଥିଲା। ଏଠି ବିଭିନ୍ନ ଅଜଣା ଜନ୍ତୁ ଓ ଧ୍ୱନି ଶୁଭୁଥାଏ। ସେମାନେ ଆଗେଇ ଯାଇ ଏକ ବଡ଼ ନଦୀର ପାଖକୁ ପହଞ୍ଚିଲେ। ପିକୁ ମନେ ମନେ ଭାବିଲା, "ଆମେ ଏହି ଉତ୍ତାଳ ନଦୀକୁ କିପରି ଅତିକ୍ରମ କରିବା? ଏବେ ଉପାୟ ଖୋଜିବା ସମୟ ଆସିଲା।" ମିକୁ ବହୁତ ଚତୁର ଥିଲା। ସେ ଏକ ବୃକ୍ଷର ଡାଳ ଭାଙ୍ଗି ନଦୀରେ ଭସେଇ ଦେଖିଲା। ଡାଳଟି ନଦୀ ଉପରେ ଭାସିଗଲା। ଏବେ ସେମାନେ ବୃକ୍ଷର ଡାଳକୁ ବ୍ୟବହାର କରି ନଦୀ ଅତିକ୍ରମ କଲେ। ନଦୀକୁ ଅତିକ୍ରମ କରି ଏବେ ସେମାନେ ଏକ ରହସ୍ୟମୟ ଚମତ୍କାରୀ ଉଦ୍ୟାନରେ ପହଞ୍ଚିଲେ, ଯେଉଁଠି ସ୍ୱର୍ଣ୍ଣ କମଳା ଫୁଟିଥାଏ। ଯେତେବେଳେ ସେମାନେ ଫୁଲକୁ ନେବାକୁ ଚେଷ୍ଟା କଲେ, ଏକ ବଡ଼ ଏବଂ ଭୟଙ୍କର ହାତୀ ସେମାନଙ୍କ ପଥରେ ଆସିଲା। ହାତୀ କହିଲା, "ଏହି ଫୁଲ ରକ୍ଷା କରିବାକୁ ମୋତେ ଆଦେଶ ଦିଆଯାଇଛି। କିନ୍ତୁ ତମେ ଯଦି ମୋର ଏକ ପ୍ରଶ୍ନର ଉତ୍ତର ଦେବ, ତେବେ ଏହା ନେଇଯାଇପାରିବ।" ମିକୁ, ପିକୁ ଏବଂ ଚିକୁ କହିଲେ, "ଆପଣ ପ୍ରଶ୍ନ କରନ୍ତୁ।" ହାତୀ ପଚାରିଲା, "ଏମିତି କେଉଁ ଜିନିଷ ଅଛି ଯାହା ବଢ଼ିପାରିବ କିନ୍ତୁ କେବେ କମିବ ନାହିଁ?" ଏବେ ସେମାନେ ଭାବିବା ଆରମ୍ଭ କଲେ। ଏକ ମାଙ୍କଡ଼ ଉତ୍ତର ଦେଲା, "ତାହା ହେଉଛି ଜ୍ଞାନ। ଜ୍ଞାନ ସବୁବେଳେ ବଢ଼ିଥାଏ, ହେଲେ କେବେ କମି ନଥାଏ।" ଏହି ଉତ୍ତର ସେମାନେ ହାତୀକୁ କହିଲେ ଏବଂ ହାତୀ ହସିଲା। ଅପେକ୍ଷା କରିଥିବା ସ୍ୱର୍ଣ୍ଣକମଳ ଫୁଲ ସେମାନଙ୍କୁ ଦେଲା। ମାଙ୍କଡ଼ମାନେ ସେ ଫୁଲ ଆଣି କିକୁକୁ ଦେଲେ। ସଙ୍ଗେ ସଙ୍ଗେ କିକୁ ତାର ପୁରୁଣା ଅବସ୍ଥାକୁ ଫେରି ଆସିଲା। ସେମାନେ ପୁଣି ତାଙ୍କ ପୁରୁଣା ଜଙ୍ଗଲକୁ ଫେରିଗଲେ। ସେଠି ପୁଣି ଖେଳି ବୁଲି ଖୁସିରେ ରହିଲେ।
Thanks for watching.